ଶୀତ ଆସିଲେ ମନେ ପଡ଼େ କୋରାପୁଟ। ଓଡ଼ିଶାରେ ଶୀତ ଋତୁ ମଧ୍ୟରେ କୋରାପୁଟର ଶୀତର ପରିଚୟ ନିଆରା। ଶୀତରେ ଏଠାକାର ପ୍ରକୃତି ସାଜେ ଅନୁପମ। ପ୍ରକୃତି ଏଠି ଢାଳିଦିଏ ଅସୁମାରୀ ସୌନ୍ଦର୍ଯ୍ୟ। ଲୋକେ କୁହନ୍ତି, ଯିଏ କାଶ୍ମୀର ଯାଇପାରୁନି ସିଏ ଥରେ ଶୀତ ଋତୁରେ କୋରାପୁଟ ଯାଇ ବୁଲି ଆସନ୍ତୁ। କୋରାପୁଟର ସୁନ୍ଦର ପାହାଡ଼ ସାଙ୍ଗକୁ କୁହୁଡ଼ିର ସଫେଦ ଚାଦର ଢଙ୍କା ଅଞ୍ଚଳ କୋରାପୁଟର ସୁନ୍ଦରତାକୁ ଆହୁରି ବଢ଼ାଇ ଦିଏ। କୋରାପୁଟର ଶୀତ କିପରି ରହିଛି, ଆସନ୍ତୁ ଜାଣିବା। ସିଧାସଳଖ ସେଠାକୁ ଯିବା।
ଶୀତ ଋତୁ ଆସିଲେ ମନେ ପଡ଼େ କୋରାପୁଟ କଥା। ସତେ ଯେମିତି ପ୍ରକୃତି ତା ଦି ହାତ ଖୋଲି ଉଜାଡ଼ି ଦେଇଛି ସାରା ସୌନ୍ଦର୍ଯ୍ୟ। ଆମେ ବର୍ତ୍ତମାନ ଅଛୁ ଜୟପୁରର କଲେଜ ପଡ଼ିଆଠାରେ। ଦେଖିବା ଏ ନେଇ କ'ଣ କହୁଛନ୍ତି ଜୟପୁରବାସୀ, ଆସନ୍ତୁ ପଚାରି ବୁଝିବା। ସାର୍, କ'ଣ କହିବେ? ବିଳମ୍ବରେ ଶୀତ ଆସିଲା, ଏ ବର୍ଷ ଶୀତ କ'ଣ କହିବେ?
ଏ ବର୍ଷ ଶୀତ ତ ଡେରିରେ ଆସିଲା, କିନ୍ତୁ ବର୍ତ୍ତମାନ ପ୍ଲେଜେଣ୍ଟ ଅଛି। ଏତେ ଶୀତ ହେଇନି, କିନ୍ତୁ ଆମେ ପିଲାଦିନ ଦେଖିଛୁ 60-70 ବର୍ଷ ତଳ କଥା, ସେତେବେଳେ ବହୁତ ଥଣ୍ଡା ହେଉଥିଲା। ଆଜିକାଲି ଚାରିଆଡ଼େ ପଲ୍ୟୁସନ୍, କଂକ୍ରିଟ୍ ଜଙ୍ଗଲ ଏସବୁ ଲାଗି ଆଉ ସେତେ ଥଣ୍ଡା ହେଉନି, କିନ୍ତୁ ବର୍ତ୍ତମାନ ଟିକେ ପ୍ଲେଜେଣ୍ଟ ଅଛି। ବେଶୀ ବେଶୀ ବେଶୀ।
କେମିତି ମଜା ନେଉଛନ୍ତି?
ମଜା ତ ଆହୁରି ବେଶୀ ଶୀତ ହେଲେ ମଜା ଆସିବ ନା। ଏବେ ତ ସେତେ ପଡ଼ିନାହିଁ ଶୀତ, ତଥାପି ବର୍ତ୍ତମାନ ପ୍ଲେଜେଣ୍ଟ ଅଛି। ଏବେ ଏଇଟା ମଧ୍ୟ 2 ଦିନ ହେଲା ଶୀତ ପଡ଼ିଛି, ତା ଆଗରୁ ନଥିଲା।
ନା, କ'ଣ କହିବେ ଶୀତକୁ ନେଇକିରି?
ବର୍ତ୍ତମାନ ତ ଆମେ ଅପେକ୍ଷା କରୁଛୁ, ଯାହା ତ କାର୍ତ୍ତିକ ମାସରେ ଯାହା ଶୀତ ହେବା କଥା ତାହା ମାର୍ଗଶିର ମାସରେ ମଧ୍ୟ ଅନୁଭୂତ ହେଇନାହିଁ ଏବେ। ବର୍ତ୍ତମାନ ତ ଆହୁରି ସମୟ, ଯାହା ପାଣିପାଗ ସୂଚନା ହିସାବରେ ଆଉ 4-5 ଦିନ ଭିତରେ ଶୀତ ପଡ଼ିବା କଥା। ଆଉ କୋରାପୁଟର ଯେଉଁ ଶୀତ, ବର୍ତ୍ତମାନ ତ ଆମେ ଖାଲି ସାର୍ଟ ପିନ୍ଧିକି ବୁଲୁଛୁ। ଆମେ ଯାହାହେଲେ ମଧ୍ୟ ବର୍ତ୍ତମାନ ସହିତ ସ୍ୱେଟର ମଧ୍ୟ ବର୍ତ୍ତମାନ ବାହାର କରିପାରୁନୁ କି କମ୍ବଳ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାର ନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି।
ଏପର୍ଯ୍ୟନ୍ତ ଶୀତ ଭଲସେ ବି ଆସିନି କହିଲେ।
ଭଲ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ମାତ୍ର ଏ ବର୍ଷର କ'ଣ ଶୀତ ହେବ, କ'ଣ ଖରା ହେବ, ସେ ଜିନିଷ ଚିନ୍ତା କଲା ବେଳକୁ ବହୁତ କଷ୍ଟ ଲାଗୁଛି।
ଆମ ପାଖରେ କିଛି ଅଛନ୍ତି ଲୋକେ, ପଚାରି ବୁଝିବା। କ'ଣ କହିବେ?
ଦେଖନ୍ତୁ, କୋରାପୁଟିଆ ଶୀତର ସ୍ୱତନ୍ତ୍ରତା ରହିଥିଲା, କିନ୍ତୁ ଚଳିତ ବର୍ଷ ଦେଖୁଛୁ କୋରାପୁଟିଆ ଶୀତ କ'ଣ ଶୀତର ଆଗା ଅନୁଭବ ହୋଇପାରୁନି କୋରାପୁଟ ଜିଲ୍ଲାରେ। ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି ପୃଥିବୀରେ, ତାର ବି ପ୍ରଭାବ କୋରାପୁଟରେ ପଡ଼ୁଛି। ବିଶେଷ କରି ଆମ ଅଞ୍ଚଳରେ ଯେଉଁ ଜଙ୍ଗଲ ଥିଲା, ସେଇଟା ବି କ୍ଷତି ହେଇ ଚାଲିଛି, ଯାହାଦ୍ୱାରା ଶୀତ ବି କମି କମି ଚାଲିଛି। ଚଳିତ ବର୍ଷ ସେଭଳି କୌଣସି ଶୀତର ଅନୁଭୂତ ହେଉନି। ତଥାପି ଯାହା ହେଉଛି ଆମେ ତାର ମଜା ନେବାକୁ ଚେଷ୍ଟା କରୁଛୁ।